ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome to my channel Suchitra Suchi. ତ ଆଜିର ଭିଡ଼ିଓ ହେଉଛି ପୋଷଣ ଆପ୍ରେ ଆଧାର ଭେରିଫିକେସନ୍। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଏପରି ଭିଡ଼ିଓ ଭଲ ଲାଗୁଛି କି ନାହିଁ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କେମିତି ଆଧାର ଭେରିଫାଇ ହେଉଛି। ତ ଭିଡ଼ିଓଟା ଏବେ ଆରମ୍ଭ କରିବା। ତ ଭିଡ଼ିଓ ଦେଖନ୍ତୁ, ଆପଣ ପୋଷଣ ଆପ୍ ଖୋଲିଲା ପରେ ଆପଣ ଏମିତି ହିଁ ଦେଖେଇବ। ଆପଣ ବେନିଫିସିଆରୀ, ହୋମ୍ ଭିଜିଟ୍ ଆଉ ଆଧାର ଭେରିଫାଏ, ଡେଲି ଟ୍ରାକିଂ। ତ ବର୍ତ୍ତମାନ ଆଧାର ଭେରିଫାଏ ଯେହେତୁ ହେବ, ଆମେ ବେନିଫିସିଆରୀ ଉପରେ କ୍ଲିକ୍ କରିବା। ବେନିଫିସିଆରୀ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିବ pregnant, lactating mother, 0 to 6 month, 6 to 3 month, sorry, 6 to 3 year, 3 to 6 year ଆଉ ଆଡୋଲେସେଣ୍ଟ ଗର୍ଲ। ତ ମୁଁ 3 ଟୁ 6 ଇୟର୍ ପିଲା ଭିତରେ କରୁଛି, ଯେଉଁ ପିଲାଟା ମୋର ଆଧାର ଭେରିଫିକେସନ୍ ହେଇନି। ଆଧାର କେମିତି ଜାଣିବେ ଭେରିଫାଇ ହେଇଛି କି ନ ହେଇଛି? ତ ସାଇଡ଼୍ରେ ଦେଖନ୍ତୁ, ରେଡ଼୍ କଲର୍ ଆଉ ଗ୍ରୀନ୍ କଲର୍ ଦେଖାଉଛି। ତ ସେଇ ରେଡ଼୍ କଲର୍ ଜାଣିବେ ଅନଭେରିଫାଏ ବୋଲି, ଆଉ ଗ୍ରୀନ୍ କଲର୍ ଦେଖିବେ ସେଇଟା ହେଉଛି ଭେରିଫାଏ। ତ ଗୋଟେ ମୁଁ ଦେଖନ୍ତୁ ନା, ଗୋଟେ ପିଲାର ନାଁ ଉପରେ କ୍ଲିକ୍ କଲି, ଏଠି ତା ମାଆର ଆଧାର ପଡ଼ିଛି। ତ ସ୍ପେଲିଂ ମିଷ୍ଟେକ୍ ଅଛି, ତ ମୁଁ ଏଠି ଆଧାର ନମ୍ବର ମିଶାଇଦେଲି, ଡେଟ୍ ଅଫ୍ ବାର୍ଥ ମିଶାଇଦେଲି। ତ ଏଠି ନାଁ ଭୁଲ ଅଛି, ତ ମୁଁ ନାଁଟାକୁ କରେକ୍ସନ୍ କରିବି। କେମିତି କରିବେ? ସେ ପିଲା ପୁଣି ବ୍ୟାକ୍ ଯିବେ, ପିଲାର ନାଁ ସାଇଡ଼୍ରେ ତିନିଟା ଡଟ୍ ଅଛି, ସେ ତିନିଟା ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଅପଡ଼େଟ୍ ପ୍ରୋଫାଇଲ୍ ଦେଖିବ, ଅପଡ଼େଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ତାପରେ ତଳକୁ ଯିବେ, ଯେଉଁଠି ମାର ନାଁ ଲେଖା ହେଇଛି, ସେଠି ମାର ନାଁକୁ କରେକ୍ସନ୍ କରିକି ଯାହା ଥିବ ଆଧାର କାର୍ଡ଼ ଅନୁଯାୟୀ, ଆଧାର କାର୍ଡ଼ରେ ବଡ଼ ଅକ୍ଷରରେ ଲେଖା ହେଇଛି, ଛୋଟ ଅକ୍ଷର ଲେଖା ହେଇଛି କି ରେଗୁଲାର ଅକ୍ଷରରେ ଲେଖା ହେଇଛି, ସେସବୁ ଦେଖିବେ। ଯଦି ନାଁରେ କିଛି ବି ସ୍ପେଲିଂ ମିଷ୍ଟେକ୍ ଥିବ, ତାହେଲେ ଆଧାର ଭେରିଫାଇ ନେବ ନାହିଁ। ଆଉ ଆଧାର ଭେରିଫାଇରେ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ, ଗୋଟେ ହେଉଛି ନାଁ, ଆଧାର ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ। ଏଇ ତିନୋଟି ଜିନିଷ ଇମ୍ପୋର୍ଟାଣ୍ଟ ଅଛି। ଯଦି ତିନିଟା ଜିନିଷରୁ ଗୋଟେ ବି ଜିନିଷ ମ୍ୟାଚ୍ ନ କଲା, ତାହେଲେ ଆଧାର ଭେରିଫିକେସନ୍ ହେଇପାରିବ ନାହିଁ। ଦେଖନ୍ତୁ, ଆଧାର ମୁଁ ନାଁଟାକୁ କରେକ୍ସନ୍ କରିଦେଲି। ତ ନାଁ କରେକ୍ସନ୍ କଲା ପରେ ଯଦି ଆପଣଙ୍କ ସେଥିରେ କିଛି ଭୁଲ ନାହିଁ, ଆପଣ ତାକୁ ଏଡ଼ିଟ୍ କରୁଛନ୍ତି, ତାହେଲେ ଏଠି ସବମିଟ୍ ନେବନି। ଠିକ୍ ଅଛି। ତ ଯଦି ମୁଁ ଏଠି କରେକ୍ସନ୍ କଲି, ସେଥିପାଇଁ ମୋର ସବମିଟ୍ ଦେଖେଇଲା ଆଉ ମୁଁ ସବମିଟ୍ ମାରିଲାକୁ ନେଇଗଲା। ଏବେ ଦେଖନ୍ତୁ, ସେ ନାଁ ଉପରେ କ୍ଲିକ୍ କଲା ପରେ ଆଧାର ଭେରିଫାଇ ଅପସନ୍ ଆସିବ। ଦେଖନ୍ତୁ, ଆଧାର ସାଇଡ଼୍ରେ ଭେରିଫାଇ ଅଛି, ଭେରିଫାଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଯେଉଁ ନାଁଟା ଚେଞ୍ଜ କଲେ, ସେ ନାଁଟା ପଳେଇ ଆସିଲା। ତାପରେ ଆପଣ ଭେରିଫାଇ ମାରିବେ, ଆଧାର ଭେରିଫାଇ ହେଇଗଲା। ତ ଏହିପରି ଭାବରେ ଆପଣ ଆଧାର ଭେରିଫାଇ କରିପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ମଧ୍ୟ କରିକି ଦେଖେଇ ଦେଉଛି। ନାଁ ଉପରେ କ୍ଲିକ୍ କଲି, ଆଧାର ଦେଖିଲି, ତାପରେ ତା ଏଡ଼ିଟ୍ ପ୍ରୋଫାଇଲକୁ ଯିବି, ମାନେ ମତଲବ ଅପଡ଼େଟ୍ ପ୍ରୋଫାଇଲକୁ। ଦେଖନ୍ତୁ, ଏଠି ମା ପିଲାର ଆଧାର ନଥିଲା, ତ ମୁଁ ଏଠି "Child does not have Aadhaar" ମାରିକି ସେଠି ୟେସ୍ ମାରିଲି। ୟେସ୍ ମାରିଲା ପରେ ଏଠି ମାଆର ଆଧାର ପକାଇବା ପାଇଁ ମାଗିଲା, ଆଧାର ନମ୍ବର ଅଫ୍ ମଦର, ତାପରେ ମାଆର ଡେଟ୍ ଅଫ୍ ବାର୍ଥ। ଠିକ୍ ଅଛି। ତ ଏଠି ନାଁଟାକୁ ଚେଞ୍ଜ କଲି, ନାଁର ସ୍ପେଲିଂ ମିଷ୍ଟେକ୍ ଥିଲା, ତ ମୁଁ ନାଁ ଚେଞ୍ଜ କଲି। ଆଧାର କାର୍ଡ଼ ଅନୁଯାୟୀ, ଆଧାର କାର୍ଡ଼ରେ ଯାହା ସ୍ପେଲିଂ ଥିବ, ଡିଟୋ ସେଇ ସ୍ପେଲିଂ ହିଁ ଉଠେଇବେ। ଏମିତି ନୁହେଁ ଯେ ଆମେ ରେଗୁଲାର ଅକ୍ଷରରେ ଲେଖିଦେଲେ ସେ ଉଠିଯିବ, ହେବ ନାହିଁ, ଯାହା ଥିବ। ସେମିତି ଯିବେ ସାଇଡ଼୍, ତା ନାଁ ଉପରେ କ୍ଲିକ୍ କଲେ ଆପଣଙ୍କୁ ଆଧାର ଭେରିଫାଏ ଦେଖେଇବ। ଆପଣ ସେଇ ଭେରିଫାଇ ସେମ୍ ପ୍ରୋସିଜିଓର ଯାହା ମୁଁ ଆଗରୁ ଦେଖେଇଥିଲି, ସେମିତି କରିବେ। ଦେଖନ୍ତୁ, ତ ଭେରିଫାଏ ହେଇଗଲା। ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଭେରିଫାଏ ଦେଖାଉନି, ତ କିଛି ସମୟ ୱେଟ୍ କରିବେ, ତାପରେ ଦେଖିବେ ଭେରିଫାଏ ଦେଖେଇବ। ତ ଆଉ ଗୋଟେ ଦେଖାଉଛି ଯେ ଆପଣଙ୍କର ଯଦି ପିଲାର ଆଧାର ଅଛି, ଆପଣ କେମିତି ପକେଇବେ। ତ ଯେକୌଣସି ଯେଉଁ ପିଲାର ଆଧାର ଅଛି, ସେ ପିଲାର ନାଁକୁ, ତାପରେ ନାଁ ସାଇଡ଼୍ରେ ଯେଉଁ ତିନିଟା ଡଟ୍ ଅଛି, ତାପରେ କ୍ଲିକ୍ କରିବେ। ଯେମିତି ଅପଡ଼େଟ୍ ପ୍ରୋଫାଇଲ୍କୁ ଯାଆନ୍ତି, ସେମିତି ଅପଡ଼େଟ୍ ପ୍ରୋଫାଇଲ୍କୁ ଯିବେ। ଅପଡ଼େଟ୍ ପ୍ରୋଫାଇଲ୍ ଗଲା ପରେ ସେଠି ପିଲାର ନାଁ ଆଧାର ଯାହା ଅଛି, ତା ଉପରେ ସେଇଆ ଲେଖିବେ, ଡିଟୋ ସେଇ ସ୍ପେଲିଂଟା ଲେଖିବେ। ଲେଖିଲା ପରେ ତଳେ ଗୋଟେ ଦେଖନ୍ତୁ ଲେଖା ହେଇଛି "Child does not have Aadhaar". ସେଠି ତ ୟେସ୍ ମରା ହେଇକି ସେଠି ଆଧାର ନମ୍ବରଟା ମାଆର ପଡ଼ିଯାଇଛି। ତ ଏଠି ଆପଣ ନୋ ମାରିଦେବେ। ନୋ ମାରିଲେ କ'ଣ ହେବ ନା, ପିଲାର ଆଧାର ନମ୍ବର ଲେଖିବା ପାଇଁ ସେ ଉପର ଘରଟା ଶୋ କରିବ, ଆଧାର ନମ୍ବର ଅଫ୍ ଚାଇଲ୍ଡ। ଚାଇଲ୍ଡର ଆଧାର ନମ୍ବର ଲେଖିଦେବେ। ଲେଖିଲା ପରେ ଯାଇକି ତଳକୁ ଯାଇକି ସବମିଟ୍ କରିଦେବେ। ଦେଖନ୍ତୁ, ସବମିଟ୍ କଲା ପରେ ହେଇଗଲା। ତାପରେ ଆପଣ ଯିବେ, ସେ ପିଲାର ନାଁ ଉପରେ କ୍ଲିକ୍ କରିବେ। ନାଁରେ କ୍ଲିକ୍ କଲା ପରେ ଯେମିତି ଭେରିଫାଏ ଅପସନ୍କୁ ଯାଆନ୍ତି, ସେମିତି ଭେରିଫାଏ ଉପରେ କ୍ଲିକ୍ କଲେ ଆପଣଙ୍କ ଭେରିଫାଏ ହେଇଯିବ। ଦେଖନ୍ତୁ, ଆଗକୁ ଆଗକୁ ମୁଁ ଦେଖାଉଛି। ଯଦି ଆପଣଙ୍କୁ ଦେଖନ୍ତୁ, ଏଇଟା ନୁହେଁ, ମୁଁ ଏଇଟା ଭୁଲ ନାଁରେ କ୍ଲିକ୍ କଲି, ସେଟା ସେଠି ଥିଲା। ତ ଦେଖନ୍ତୁ, ଯେଉଁଟା ହେଇଛି କି ନାହିଁ ମୁଁ ଦେଖୁଥିଲି, ସେଇଟା ହେଇଯାଇଛି। ଦେଖନ୍ତୁ, ଶ୍ରଦ୍ଧାଞ୍ଜଳି ସେଠି ମୁଁ ବର୍ତ୍ତମାନ କରିଥିଲି, ହେଇଗଲା। ଏଠି ଭେରିଫାଏ ମାରିଲି, ଏଠି ଲେଖିଲା ଭେରିଫାଏ, ମାନେ ଭେରିଫାଏ ହେଲାନି। ତ ଆପଣ ଏଠି କ'ଣ ଗୋଟେ ଭୁଲ ଅଛି, ସେଥିପାଇଁକା ଭେରିଫାଏ ହେଲାନି। ତ ଦେଖନ୍ତୁ, ମୁଁ ମିଶେଇବି ପୁଣି ତା ନାଁ, ଡେଟ୍ ଅଫ୍ ବାର୍ଥ ଆଉ ତା ଆଧାର ନମ୍ବର ମିଶେଇବି। ମିଶେଇଲା ପରେ ଆପଣଙ୍କର ଦେଖିବେ ଆଧାର ଭେରିଫାଏ ହେଇଯିବ। କ'ଣଟା ଭୁଲ ଅଛି, ଆପଣ ସ୍ପେଲିଂ ଭଲସେ ଦେଖିବେ, ଆଧାର ନମ୍ବର ଦେଖିବେ, ଠିକ୍ ଅଛି। ତ ଡେଟ୍ ଅଫ୍ ବାର୍ଥଟା ଦେଖିବେ, ଯଦି ଡେଟ୍ ଅଫ୍ ବାର୍ଥ ଭୁଲ ଥିବ ତାହେଲେ ନେବନି। ମୁଁ ଗୋଟେ ଚେକ୍ କରୁଛି ସେଥିରେ କ'ଣଟା ଭୁଲ ରହିଛି। ଦେଖନ୍ତୁ, ସେଠି ଭୁଲ ଥିଲା, ତ ମୁଁ ଶ୍ରଦ୍ଧାଞ୍ଜଳି କି ଶ୍ରଦ୍ଧାଞ୍ଜଳି ଜନି ଲେଖିଦେଇଥିଲି। ତ ଏଲ୍ କଲି, ସେଟା ଏନ୍ ଯାହା କାଟିକି ଏଲ୍ କଲି, କଲେ ଏଠି ହେଇଗଲା। ତ ଏଠି ବର୍ତ୍ତମାନ ଭେରିଫାଏ ହେଇଯିବ। କ୍ଲିକ୍ କରିବେ ଭେରିଫାଏ, ତାପରେ ଆଧାର ଭେରିଫାଏ ଆଧାର ଲେଖା ହେଇଛି, ତାପରେ କ୍ଲିକ୍ କରିବେ, ହେଇଗଲା। ଏଠି ପିଲାର ନାଁ ଉପରେ ଦେଖେଇବ ଭେରିଫାଏ। କିଛି ସମୟ ୱେଟ୍ କରନ୍ତୁ, ଦେଖେଇବ। ଏମିତି ବି ଅଛି, ପିଲାର ଆଧାର ନଥିବ, ମାଆର ବି ଆଧାର ନଥିବ, ଆଉ ତାଙ୍କ ବାପାଙ୍କର ଥାଇପାରେ କିମ୍ବା ଘରର ଯେକୌଣସି ଲୋକର ଥାଇପାରେ। ତ ଆପଣ ସେଠି କ'ଣ କରିବେ? ତ ପିଲାର ନାଁ ଉପରେ ଯେମିତି ଅପଡ଼େଟ୍ ପ୍ରୋଫାଇଲକୁ ଯିବେ, ସେଠି child does not have Aadhaar ମାରିବେ, ପୁଣି mother does not have Aadhaar ମାରିବେ। ତାପରେ ଏଠି ଆସିବ ଫାଦର ଅର୍ ଗାର୍ଡ଼ିଏନ୍। ଯିଏ ତାଙ୍କ ଗାର୍ଡ଼ିଏନ୍ ଥିବେ, ଯାହାର ବାପା ନଥିବେ, ତାଙ୍କ ମାମୁଁ ଥିବେ କି ଦାଦା ଥିବେ, ଯାହା ଅଣ୍ଡରରେ ସେ ରହୁଥିବେ ତାଙ୍କ ଗାର୍ଡ଼ିଏନ୍ଙ୍କର, ସେଠି ତାଙ୍କ ଆଧାର ପକାଇବେ, ତାଙ୍କ ଡେଟ୍ ଅଫ୍ ବାର୍ଥ ପକାଇବେ, ସେ ମେଲ୍ କି ଫିମେଲ୍ ତାଙ୍କ ନାଁ ପକାଇବେ। ତାପରେ ତାଙ୍କ ଯାହା ନାଁ ଥିବ ସେକୁ ଦେଖିକି ଆପଣ ଏଠି ଟାଇପ୍ କରିବେ। ଟାଇପ୍ କଲା ପରେ ସେମିତି ଆପଣ କରିପାରିବେ। ଘର ଯେକୌଣସି ଯାହାର ବି ଆଧାର ଥିବ, ଯଦି ମାଆର ନାହିଁ, ପିଲାର ନାହିଁ, କିମ୍ବା ତାଙ୍କ ବାପା ନାହାନ୍ତି, ତାଙ୍କ ଡେଥ୍ କରିଯାଇଥିବେ ତାଙ୍କ ବାପା, କିଛି ବି ଯଦି କାରଣ ଥିବ, ତାହେଲେ ସେ ଜାଗାରେ ଆପଣ ଘର ଯେକୌଣସି ଗାର୍ଡ଼ିଏନ୍ଙ୍କର ପକେଇକି କରିପାରିବେ। ଦେଖନ୍ତୁ, ହେଇଗଲା। ଏବେ ଦେଖିବେ ଆଧାର ଭେରିଫାଏ ହେଇଯିବ। କ୍ଲିକ୍ କଲି, ଆଧାର ଭେରିଫାଏ, ଆଧାର ଭେରିଫାଏ ହେଇଗଲା। ତ ଏହିପରି ଭାବରେ ଆପଣ ସବୁତକ ଆଧାର ଭେରିଫାଏ କରିପାରିବେ। ଆଉ ପୋଷଣରେ ଆମେ ଆଉ କ'ଣ କ'ଣ କରିଥାଉ, ସେଗୁଡ଼ାକ ବି ମଧ୍ୟ ସେୟାର କରୁଛି। ଦେଖନ୍ତୁ, ଆମର ଆଧାର ଯେଉଁ ଭେରିଫାଏ ଆଧାର ଲେଖା, ସେଠି ମଧ୍ୟ ଆପଣ କ୍ଲିକ୍ କରି ଜାଣିପାରିବେ ଆପଣ କେଉଁ କେଉଁ ପିଲାଙ୍କର ଆଧାର ଭେରିଫାଏ ହେଇପାରିନି। ଦେଖନ୍ତୁ, ମୋର ଏତିକି ଦେଖାଉଛି, ଆଧାର ଭେରିଫାଇ ନାହିଁ, ତ ଆପଣ ଦେଖିପାରିବେ। ଆଉ ଗୋଟେ ହେଲା, ଆମେ ପ୍ରତିଦିନ ଡେଲି ଟ୍ରାକିଂ ପକାଇଥାଉ, ତ ଡେଲି ଟ୍ରାକିଂ ଆପଣ ପକାଇ ପାରିବେ ଡେଲି ଟ୍ରାକିଂ ଉପରେ କ୍ଲିକ୍ କରିକି। ତାପରେ ଆଉ ଗୋଟେ ହେଉଛି ହୋମ୍ ଭିଜିଟ୍। ଆପଣ ହୋମ୍ ଭିଜିଟ୍ କେମିତି ପକାଇବେ ରେଗୁଲାର? ତ ଦେଖନ୍ତୁ, ହୋମ୍ ଭିଜିଟ୍ ଉପରେ କ୍ଲିକ୍ କଲା ପରେ ମୁଁ ପ୍ରେଗନେଣ୍ଟ ଉପରେ କ୍ଲିକ୍ କଲି। ପ୍ରେଗନେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି due to day, due to day ଅର୍ଥ ଆଜି ଯେଉଁମାନଙ୍କର ଅଛି ଡେଟ୍ ଥବ ପକାଇବା ପାଇଁକା, ତ ସେଇଟା ଆସିବ। ଅପକମିଂ ମାନେ ଆଗକୁ ଆସୁଛି। ତାପରେ ହେଉଛି ଲେଟ୍। ଲେଟ୍ ଯେଉଁଟା ହେଉଛି ଆପଣ ହୋମ୍ ଭିଜିଟ୍ ପଳେଇଛି ସେଇଟା, ମାନେ ଆପଣ ହୋମ୍ ଭିଜିଟ୍ ପକେଇଥାନ୍ତୁ ନ ପକେଇଥାନ୍ତୁ, ଆପଣ ଲେଟ୍ରେ ଦେଖେଇବ। ତ ଅପକମିଂରେ ଦେଖନ୍ତୁ, ମୋର ପ୍ରେଗନେଣ୍ଟ ନଥିଲା, 6 ଟୁ 3 ମନ୍ଥରେ ନାହିଁ, ଲେଟ୍ରେ ପଡ଼ିଛି ଦୁଇଟା। ମୁଁ ଘରକୁ ଯାଇଛି କିନ୍ତୁ ମୁଁ ଡେଟ୍ ପକେଇ ନାହିଁ, ତ ମୁଁ ଆଜି ଯାଇଛି ବୋଲି ତା ଡେଟ୍ଟା ପକେଇ ଦେଉଛି। ଆପଣ ସେ ନାଁ ଉପରେ କ୍ଲିକ୍ କଲା ପରେ ଆପଣ ଡେଟ୍ ଦେଖେଇବ, ଡେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓକେ କରିବେ। ତାପରେ ଆପଣଙ୍କ ଡେଟ୍ ଶୋ କରିବ, ସବମିଟ୍ ମାରିଦେବେ। ଏତିକି ହେଉଛି କଥା। ତାପରେ 3 ଟୁ 6 ମନ୍ଥ ଦେଖନ୍ତୁ, ମୋର ଦେଖ ନାହିଁ ଡ୍ୟୁ ଟୁ ଡେରେ, କିନ୍ତୁ ଆଡୋଲେସେଣ୍ଟ ଗାର୍ଲର ଅଛି ଡ୍ୟୁ ଟୁ ଡେରେ। ତା ଉପରେ କ୍ଲିକ୍ କରିବେ, ସେ ଡେଟ୍ ପକେଇବେ। ଡେଟ୍ ଉପରେ କ୍ଲିକ୍ କଲା ପରେ ଓକେ କରିବେ, ତାପରେ ସବମିଟ୍ ମାରିବେ। ତ ଆପଣଙ୍କର ହେଇଯିବ ସେଇଟା, ମାନେ କ୍ଲିଅର୍ ହେଇଯିବ। ତ ଏହିପରି ଭାବରେ ଆପଣ ହୋମ୍ ଭିଜିଟ୍ ମଧ୍ୟ ପକାଇ ପାରିବେ। ଆଧାର ଆପଣ ଭେରିଫାଏ ହେଇଛି କି ନାହିଁ ଜାଣିପାରିବେ।
ଡେଲି ଟ୍ରାକିଂରେ ଆପଣ ଆପଣଙ୍କ ପ୍ରତିଦିନର ଆଟେଣ୍ଡାନ୍ସ ପକାଇବେ ଆଉ ଅଙ୍ଗନବାଡ଼ି ଓପନ୍ କି ନାହିଁ ସେଟା ପକାଇବେ। ଆଉ ଗୋଟେ ଜିନିଷ ମୁଁ ଦେଖେଇବି ଯେ ଆମେ ପ୍ରତି ମନ୍ଥରେ ଆମେ ଓଜନ ପକାଉଛେ, ତ ସେଇଟା କିଛି ଲୋକ ଜାଣି ବି ପାରୁନାହାନ୍ତି କେମିତି ଓଜନ ପଡ଼େ। ତ ସେ ଓଜନଟା ମଧ୍ୟ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଗ୍ରୋଥ୍ ମନିଟର ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖେଇଲା ହାଇଟ୍ ଆଉ ୱେଟ୍, ଆଉ ଉପରେ ଦେଖାଉଛି ଆପଣଙ୍କୁ ପ୍ରିଭିୟସ୍ ମନ୍ଥର, ପୂର୍ବ ମାସର ହାଇଟ୍ ଆଉ ୱେଟ୍ ଦେଖାଉଛି। ଆପଣ ଏଠି ପିଲାର ହାଇଟ୍ ଆଉ ୱେଟ୍ ପକାଇକି ସବମିଟ୍ କରିବେ। ଏହିପରି ଭାବରେ ଆପଣ ପୋଷଣ ଆପ୍ରେ କାମ କରିପାରିବେ। ଯଦି ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଆପଣଙ୍କର କାମରେ ଆସେ, ନିହାତି ଆପଣ ଭିଡ଼ିଓଟି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।